ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲିଛି ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସରେ ଦେବାଦିଦେବ ମହାଦେବ ଶିବଶଙ୍କରଙ୍କର ପୂଜା କରାଯାଏ। ଶ୍ରାବଣ ମାସରେ ଆମେ ଶିବ ପୂଜା ପାଇଁ କେଉଁ ନିୟମ ବିଧିରେ କରିବା ମୁଁ ଆଜି ଆପଣଙ୍କୁ କହିବି। ଆଉ 16 ସୋମବାର କେମିତି କିପରି ଆପଣ ଆରମ୍ଭ କରିବେ, କେଉଁ ମାସଠାରୁ କରିବେ, କେବେ କରିବେ, କ'ଣ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ଜଣାଇବି। ଏଥିରେ ଏଇ ଶ୍ରାବଣ ମାସରେ ରୁଦ୍ରାଭିଷେକ ବି କରାଯାଏ, ଜଳାଭିଷେକ କରାଯାଏ। ଯଦି ଆପଣ ରୁଦ୍ରାଭିଷେକ ଜଳାଭିଷେକ କରିବେ, ଶିବଶଙ୍କର ବହୁତ ପ୍ରସନ୍ନ ହୋଇଥାନ୍ତି, କାହିଁକିନା ତାଙ୍କର ଅତି ପ୍ରିୟ ମାସ ହେଲା ଶ୍ରାବଣ ମାସ। ସେ ଶ୍ରାବଣ ମାସରେ ହିଁ ଆସିଥାନ୍ତି ପୃଥିବୀ ପୃଷ୍ଠକୁ। ସେ ସବୁ ଭକ୍ତମାନଙ୍କୁ ଦେଖିଥାନ୍ତି, କିଏ କ'ଣ କରୁଛନ୍ତି, ସିଏ ହିଁ ସବୁ ଜିନିଷ ଦେଖିଥାନ୍ତି। ଶ୍ରାବଣ ମାସ ହେଲା ଶିବ ପୂଜା ପାଇଁ ଏକ ମାନେ ଶ୍ରେଷ୍ଠ ପୂଜା। ଏଇଟା ଗୋଟେ ନିୟମ ବିଧିରେ କରିବେ। ଯଦି ବି ଆପଣ କରିବେ 16 ସୋମବାର ବି ଯଦି ଓଷା ବ୍ରତ ଆରମ୍ଭ କରିବେ, ତାହେଲେ ପୁରା ଯେମିତି ମାନେ ନିୟମ ବିଧିରେ 16 ସୋମବାର ବ୍ରତ କରାଯାଏ ସେହିପରି ଭାବରେ କରିବେ। ପବିତ୍ର ଶ୍ରାବଣ ମାସ ଶିବଶଙ୍କରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। ସେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ମାନେ ଶିବ ସ୍ୱରୂପ, ମାନେ ସିଏ ହେଲେ ସୃଷ୍ଟିକର୍ତ୍ତା। ସୃଷ୍ଟି ଯେତେବେଳେ କିଛି ନଥିଲା ସେ କଲ୍ୟାଣକାରକ। ସେ ଯେ କଲ୍ୟାଣ ବାରିଧାରେ ଯିଏ ସିକ୍ତ କରିଥାନ୍ତି ସେ ହେଉଛନ୍ତି ଦେବାଦିଦେବ ମହାଦେବ। ତାଙ୍କୁ ଆପଣ ଏଇ ଶ୍ରାବଣ ମାସରେ ଯାହା ମାନେ ଆପଣ ଖୁସିରେ ଦେବେ, ସିଏ ସେତିକି ହିଁ ଗ୍ରହଣ କରିବେ। ସିଏ ଅଳ୍ପରେ ସନ୍ତୁଷ୍ଟ, ସିଏ ଆଶୁତୋଷ, ସିଏ ଅଧିକ ଚାହାନ୍ତି ନାହିଁ। ତାଙ୍କୁ ଗୋଟେ ଫୁଲଟିଏ, ଗୋଟେ ବେଲପତ୍ରଟିଏ, ସେତିକିରେ ସେ ବହୁତ ଖୁସି। ଧଳା ଫୁଲଟିଏ ଦେବେ, ଦୁରଦୁରା ଫୁଲଟିଏ ଦେବେ, ଯାହା ଆପଣ ଦେବେ ସେ ବହୁତ ଖୁସି। ଗୋଟେ ବେଲପତ୍ରରେ ବି ସିଏ ଆପଣଙ୍କ ଉପରେ ବହୁତ ଖୁସି। ଯିଏ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଦେବଦେବ ମହାଦେବଙ୍କୁ ପୂଜା କରନ୍ତି, ସିଏ ତାଙ୍କର ଅସୀମ କୃପା ଲାଭ କରନ୍ତି। ସେଥିପାଇଁ ଆପଣ ଦେଖିବେ ଏହି ସମୟରେ ସବୁ ଶିବ ମନ୍ଦିର ମାନଙ୍କରେ ଜଳାଭିଷେକ କରାଯାଏ। କିଏ କୁଆଡ଼େ କାଉଁରିଆ ମାନେ ସବୁ ଯାଆନ୍ତି ମାନେ ଜଳ ଅଭିଷେକ କରିବା ପାଇଁ। ଆମେ ଯେଉଁମାନେ ବି ସୋମବାର ଖାଲି ମନ୍ଦିର ଯାଉଥିବେ, ନନାଙ୍କୁ କହୁଥିବେ ଟିକେ ଜଳାଭିଷେକ ନନା କରିଦିଅନ୍ତୁ ନା ଗୋତ୍ର କହିକି, ସେମିତି ବି କରନ୍ତି। କାହିଁକିନା ସେ ସେତିକିରେ ଅଳ୍ପରେ ହିଁ ସେ ସନ୍ତୁଷ୍ଟ ହେଇଥାନ୍ତି। ପ୍ରାୟ ମନ୍ଦିରମାନଙ୍କରେ ଦେଖିବେ ଭଜନ କୀର୍ତ୍ତନ ସବୁ ଏ ଶ୍ରାବଣ ମାସରେ ମାନେ ବହୁତ ଗୁଡ଼ିଏ ମନ୍ଦିର ଅଛି ହେଉଥିବ। ଗାଁ ମାନଙ୍କରେ ଦେଖିବେ ସବୁ ମନ୍ଦିରମାନଙ୍କରେ ସନ୍ଧ୍ୟାବେଳେ ସବୁ ଚାଲିଥିବ। ଶ୍ରାବଣ ମାସ ହେଉଛି ସାକ୍ଷାତ ଶିବ ସ୍ୱରୂପ, ଅର୍ଥାତ୍ ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ଆମେ ଏଇ ମାସ ତାଙ୍କୁ ପୂଜା କରିବା ଯଦି ତାଙ୍କର ଆଶୀର୍ବାଦ ଆମେ ଲାଭ କରିବା। ଏହି ସମୟରେ ଯଦି ଆପଣ ରାମ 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 କହିକି ମାନେ ନାମ ଜପ କରିବେ, ମାନେ ଶ୍ରୀ ହରିନାରାୟଣ ବିଷ୍ଣୁଙ୍କୁ ପୂଜା କରିବେ, ତାଙ୍କ ନାମ ସ୍ମରଣ କରିବେ, ସେଟା ଗୋଟେ ମାନେ ନିଜ ମଧ୍ୟରେ ସ୍ମରଣ କରିବେ, ନିଜ ମନ ଭିତରେ ସେଟା ରଖିକି ମନେ ମନେ ପ୍ରଭୁଙ୍କୁ ସ୍ମରଣ କରିବେ। ଏ ଶିବ ପୂଜାର ନିୟମ ତ ବହୁତ କିଛି ଅଛି, କିଛି ମାନେ ମୁଁ ଜାଣିବା କଥା ଖାଲି ଏମିତି ଟିକେ ଜଷ୍ଟ ଆପଣଙ୍କୁ କହୁଛି। ନିଜର ନିତ୍ୟକର୍ମ ସାରିବେ, ଘରର ପୂଜା କରିବେ, ମନ୍ଦିର ଯିବେ। ମନ୍ଦିର ଯେତେବେଳେ ଯିବେ ସବୁ ଜିନିଷ ନେଇକି ଆପଣ ଯିବେ ମନ୍ଦିରକୁ ଅଭିଷେକ କରିବା ପାଇଁ। କ୍ଷୀର, ଦହି, ମହୁ, ଘିଅ ଟିକେ ନେଇଥିବେ ଆପଣ, ଏକ୍ସଟ୍ରା ଟିକେ ଦୀପ ଦେବେ, ଆଉ ଟିକେ ସେଠି ଯେଉଁ ବସିକି ଦୀପ ଲଗେଇବେ, ଆଉ ଟିକେ ଦୀପ ଦେଇ ଦେଇକି ଆସିବେ ସେଥିରେ ଘିଅ ଟିକେ, ଗଙ୍ଗା ଜଳ ଆଉ କର୍ପୂର ଆଳତି ପାଇଁ ଚାଉଳ ଟିକେ ନେବେ, ପ୍ରଭୁଙ୍କୁ ବ୍ରାହ୍ମଣଙ୍କୁ କହିଲେ ସେ ଦେଇଦେବେ। ଯାଆଁଳା କଦଳୀ ଟିକେ ନେବେ ଘର୍ଷଣ କରିବା ପାଇଁ। ଆଉ ପାର୍ବତୀଙ୍କ ପାଇଁ ତ ନିଶ୍ଚିନ୍ତ ନେବେ ଆପଣ ସିନ୍ଦୁର ଆଉ ଶଙ୍ଖା ଆଉ ଯେଉଁ ତାଙ୍କ ଯେଉଁ ମୁଣ୍ଡରେ ଦିଆଯିବ ଉତ୍ତୁରି। ଆଉ ବୃଷଭ ପାଇଁ ବି ଟିକେ ନେବେ ଦୁବ, ତାଙ୍କର ତ ଅତ୍ୟନ୍ତ ପ୍ରିୟ। ଶମୀପତ୍ର ଟିକେ ନେବେ ଆଉ ଅରଖ ଫୁଲ, ଯାହା ଆପଣ ପାଇବେ ସେତିକି ନେଇକି ଆପଣ ମନ୍ଦିରକୁ ଯିବେ। ନନାଙ୍କୁ କହିବେ, ନନା ଟିକେ ଅଭିଷେକ କରାଇ ଦିଅନ୍ତୁ, ସେ କରାଇଦେବେ। ଆପଣ ନେଇକି ଦେଲେ କରିଦେବେ। ମନ୍ଦିର ତ ବହୁତ ଭିଡ଼ ଥାଏ ନା, ରୁଦ୍ରାଭିଷେକ ତ ଶ୍ରାବଣ ମାସରେ ସୋମବାର ହିଁ ଆପଣ କରିପାରିବେ ନାହିଁ, କାହିଁକିନା ଏତେ ଭିଡ଼ ଥିବ, ନନା ତରତରେ କରିବେ। ସେମିତି ପୂଜା ନ କରିକି ଆପଣ ସେଇ ଶ୍ରାବଣ ମାସ ସୋମବାର ନ କରିକି ଯେଉଁଦିନ କଲେ ଭଲ, ସବୁଦିନ ଭଲ ତାଙ୍କର ମାସ ସାରା। ମନ୍ଦିର ଯେତେବେଳେ ଯିବେ ଅଧା ପରିକ୍ରମା କରିବେ, ଦେଖିବ ମାନେ ଅଧା ପଛପଟ ଯିବେ, ଅଧା ଯାଇକି ତାପରେ ଫେରି ଆସିବେ। ପ୍ରଥମେ ଆଗେ ବୃଷଭ ସିଧାରେ କେବେ ବି ଆପଣ ଯିବେନି, ଗୋଟେ ଡାହାଣ ପଟ ସାଇଡ଼୍ରେ ଆପଣ ଯିବେ, ଯାଇ ଉତ୍ତର ଦିଗକୁ ଚାହିଁକି ନମସ୍କାର କରିବେ। ତାପରେ ଯାଇକି ଗଣେଶ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ ଯାଇକି ଶିବଶଙ୍କରଙ୍କୁ ଦର୍ଶନ କରିବେ। ପୂଜା ପାଇଁ ଯାହା ବି ନେଇଥିବେ ଆପଣ, ଯେଉଁ ଜିନିଷ ବି ନେଇକି ଯାଇଥିବେ, ବ୍ରାହ୍ମଣକୁ ନାମ ଗୋତ୍ର କହିବେ, ସେ ପୂଜା କରିଦେବେ। ପୂଜା ଜିନିଷକୁ ସବୁ ଆପଣ ମାନେ ଆପଣ ତ ପୂଜା ଜିନିଷ ସବୁ ନେଇଥିବେ, କିନ୍ତୁ ଯଦି ବେଲପତ୍ର ଦେଖିବେ, ଚାରିଟିକିଆ ବେଲପତ୍ର କି ପାଞ୍ଚ ଶାଖା ତ୍ରିଶାଖା ତ ମିଳିଯାଏ, ଯଦି ଆପଣଙ୍କୁ ମିଳିଗଲା ତାହେଲେ ନିଶ୍ଚିନ୍ତ ପ୍ରଭୁଙ୍କୁ ସେଦିନ ଆପଣ ଅର୍ପଣ କରିବେ।
ଯଦି ଆପଣଙ୍କ ଘରେ ଶିବଲିଙ୍ଗ ବି ରଖିଛନ୍ତି, ଘରେ ଆପଣ ଅଭିଷେକ କରାଇ ପାରିବେ, କିଛି ନାହିଁ। ପଞ୍ଚାମୃତରେ ଅଭିଷେକ କରାଇବେ, ଗଙ୍ଗା ଜଳରେ ସ୍ନାନ କରାଇବେ। ମହାଦେବଙ୍କୁ ଧଳା ଚନ୍ଦନ ଦେବେ ବା ଶ୍ଵେତ ଚନ୍ଦନ, ଏଇଟା ବର୍ଷ ସାରା ଆପଣ ମହାଦେବଙ୍କୁ ଦେବେ। କିନ୍ତୁ ଶିବରାତ୍ରିରେ ରକ୍ତ ଚନ୍ଦନ ଦେବେ, କାହିଁକିନା ଶିବରାତ୍ରି ଦିନ ହିଁ ତାଙ୍କୁ ରକ୍ତ ଚନ୍ଦନ ବର୍ଷରେ ଗୋଟିଏ ଦିନ ହିଁ ତାଙ୍କୁ ଦିଆଯାଏ। କାହିଁକିନା ମହାଶିବରାତ୍ରି ଦିନ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା, ସେଥିପାଇଁ ତାଙ୍କୁ ଦିଆଯାଏ। ସେଇ ଗୋଟେ ଦିନ ତାଙ୍କୁ ରକ୍ତ ଚନ୍ଦନ ଦେବେ, ଅନ୍ୟ ସବୁଦିନ ଧଳା ଚନ୍ଦନ। ଚନ୍ଦନକୁ ବାଟିକି ଦେବେ, ନହେଲେ ଡବାରେ ଯେଉଁଟା ବି ମିଳୁଛି ସେଟା ଆପଣ ପୂଜା ଦୋକାନରେ ଦେଖିବେ, ଅସଲ କି ନକଲି ମାନେ ଦେଖିକି ହିଁ ଆପଣ ଆଣିବେ। ଯଦି ବେଲପତ୍ର ଡେମ୍ଫରେ ଟିକେ ଚନ୍ଦନ ଲଗାଇକି ତ୍ରିଶାଖା ଟାଣା, ମାନେ ଟିକେ ତ୍ରିଶାଖା ଯେମିତି ଆପଣ ଗାର ଟାଣିକି ସେମିତି ବି ଦେବେ। ସେ ଜଳାଧାରା ପ୍ରିୟ, ତାଙ୍କୁ ଜଳରେ ସର୍ବପ୍ରଥମେ ଅଭିଷେକ କରାଇଦେବେ। ତାପରେ ଭଲ ଭାବରେ ପରିଷ୍କାର କରିକି ମାନେ ପୋଛାପୋଛି କରିଦେବେ ଗୋଟେ କପଡ଼ାରେ, କରିଦେଇକି ଚୁଆ ତେଲ ଲଗେଇଦେବେ ପ୍ରଭୁଙ୍କୁ, ପୁରା ଚୁଆ ତେଲରେ ତାଙ୍କୁ ଲଗେଇଦେବେ। ତା ପୂର୍ବରୁ ସବୁ ଅଭିଷେକ ଯାହା ଯେମିତି ଆପଣ କରେଇ ଦେଇଥିବେ, ତାପରେ ତାଙ୍କୁ ଚନ୍ଦନ ଲଗାଇଦେବେ, ସୁନ୍ଦର ଭାବେ ସଜେଇଦେବେ, ବସ୍ତ୍ର ପିନ୍ଧେଇଦେବେ, ସବୁ କରିକି ଫୁଲ ଦେବେ, ଯାହା ଆପଣଙ୍କ ପାଖରେ ଥିବ। କିଛି ନଥିଲେ ବେଲପତ୍ରଟେ ତ ଥିବ, ବେଲପତ୍ରଟିଏ ଦେବେ, ଦେଇକି ତାଙ୍କୁ ପୂଜା କରିବେ। ଶ୍ରାବଣ ମାସ ହେଲା ପବିତ୍ର ମାସ। 16 ସୋମବାର ପାଇଁ ଯେଉଁମାନେ 16 ସୋମବାର କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସରେ ଆରମ୍ଭ କରିବେ। ପ୍ରଥମ ସୋମବାର ଯେତେବେଳେ ଷ୍ଟାର୍ଟ ହେବ ନା, ସେତେବେଳେ ଆପଣ ସଂକଳ୍ପ କରିଦେବେ, କେମିତି କରିବେ, କ'ଣ ଖାଇକି କରିବେ, ସବୁ କଥା ସଂକଳ୍ପ ବେଳେ ଆପଣ କହିଦେବେ। ମୁଁ ବ୍ରତ ନିଷ୍ଠାର ସହିତ, ସେ ତ ବ୍ରତଟା ତ ବହୁତ ନିଷ୍ଠାର ସହକାରେ କରାଯାଏ ନା, ଆପଣ ଯେମିତି କରିବେ, ସମସ୍ତଙ୍କ ଦେହ ତ ମାନେ ମେଡ଼ିସିନ ଖାଉଛନ୍ତି, ସମସ୍ତଙ୍କ ଦେହ ତ ଠିକ୍ ନାହିଁ। ଆପଣ ଯାହା ଖାଇକି କରିବେ ସେଇଟା ସଂକଳ୍ପ ବେଳେ କହିଦେଇଥିବେ। ପରଟା ଖାଇବେ କି ଶାଗୁ ପିଇବେ କି ମିଶ୍ରି ପାଣି ପିଇବେ କି ଖାଲି ପାଣି ପିଇବେ, ନିଜ ମନ ଭିତରେ ସେଇଟା କହିଦେଇକି ଆପଣ ବ୍ରତଟିକୁ ଆରମ୍ଭ କରିବେ। 16 ସୋମବାର ଯେଉଁ କରାଯାଏ, 17ଟା ସୋମବାର କରିବେ, କାହିଁକିନା ଲାଷ୍ଟ ସୋମବାର, ତାପରେ ସେଟା ଲାଷ୍ଟ ସୋମବାରକୁ ଉଦଯାପନ କରାଯାଏ ନା, ସେଥିପାଇଁ ଆପଣ 17ଟା ସୋମବାର, ଆପଣ 16 ସୋମବାର ଅଛି ବିଧି, କିନ୍ତୁ ଆପଣ 17ଟା କରିବାକୁ ଚେଷ୍ଟା କରିବେ, କରିକି ଆପଣ ପୂଜା କରିବେ ପ୍ରଭୁଙ୍କୁ। ସେଇଟାକୁ ମାନେ ମନ ଭିତରେ ଗୋଟେ ସେତିକି ମାନେ ଆଣିବେ ଭକ୍ତିଭାବ ଯେ ମୋତେ 16 ସୋମବାର କରିବାର ଅଛି। ଯାହା ବି ଭାବିକି କରିବେ, ପ୍ରଭୁ ନିଶ୍ଚୟ ଆପଣଙ୍କ ମନସ୍କାମନା ହିଁ ପୂରଣ କରିବେ, ଯାହା ଭାବିବେ ତାହା କରିବେ। ତାର ତ ବହୁତ ଗୁଡ଼ିଏ ନିୟମ ଅଛି, ସେ ବହୁତ ମାନେ ନିଷ୍ଠା ସହକାରେ ଏ ବ୍ରତ କରାଯାଏ ନା, ବହୁତ ମାନେ ଆପଣ ଭାବି ଚିନ୍ତିକି ମାନେ 16 ସୋମବାର କରିବେ, ଆଗେ ନିଜେ ମାଇଣ୍ଡ ମେକଅପ୍ କରିବେ, ତାପରେ ଆପଣ ବ୍ରତ କରିବାକୁ ଆପଣ ସବୁ ଭାବିବେ। ପୂର୍ବଦିନ ଏକବାର ନିଶ୍ଚିନ୍ତ କରିବେ, ଅରୁଆ ଖାଇବେ, ମୁଣ୍ଡ ଧୋଇକି ଗାଧେଇବେ, ମାନେ ଟିକେ ପ୍ରଭୁଙ୍କ ଆଗେ ପାଣି ଟିକେ ବୁଲେଇ ଦେବେ, ତାପରେ ଆପଣ ପ୍ରସାଦଟିକୁ ପାଇବେ। ବ୍ରତ ପରଦିନ ବି ପାରଣା କରିବେ, କାହିଁକିନା ବ୍ରତ କଲେ ତା ପୂର୍ବଦିନ ଏକବାର କରିଥିବେ, ତା ପରଦିନ ବ୍ରତ ଆପଣଙ୍କର ଉପବାସ ରହିଲା, ତା ପରଦିନ ପାରଣା କରିବେ। ସକାଳୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିବେ। ଯଦି ଆପଣ ଏଇ ଶ୍ରାବଣ ମାସରେ କରୁଛନ୍ତି ନା, ପାର୍ଥିବ ଶିବଲିଙ୍ଗଟେ ପୂଜା କରିବେ, ମାନେ ଆପଣ ନିଜେ ନିଜ ହାତରେ ମାନେ ନିଜେ ବନେଇବେ, ଚକି ଉପରେ ମାନେ ଥୋଇଦେବେ, ବନେଇବେ। ମାନେ ଆପଣ ନଦୀ କୂଳରୁ ମାଟି ଆଣିବେ, ଗଙ୍ଗା ଜଳ ଘିଅ ଦେଇକି ପ୍ରଭୁଙ୍କୁ ବନେଇବେ। ବନେଇକି ସେଇଟା ଯଦି ଆପଣ ନିଜେ ପୂଜା କରିବେ, ସେଥିରେ ବି ଅନେକ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଜ ହାତରେ ବନେଇଲେ, ବନେଇକି ନିଜେ କଲେ ସେଇଟା ବି ବହୁତ ଭଲ। ଆପଣ ଯଦି ସେଟା ଯଦି ପାଇପାରିଲେ, ଭଲ ଶୁଦ୍ଧ ଜାଗାରୁ ଜିନିଷ ମାନେ ମାଟି ଆଣିପାରିଲେ, ତାହେଲେ କରିବେ ନିଶ୍ଚିନ୍ତ। ଶ୍ରାବଣ ମାସରେ ଯେଉଁ ନିୟମରେ ପୂଜା କରାଯାଏ, ସେଟା ହେଲା 16 ସୋମବାର ବ୍ରତରେ ସେଇଭଳି ହିଁ କରାଯାଏ। ସେଇ ସେମ୍ ଜିନିଷ, କିଛି ଆପଣ ଆଉ ଏକ୍ସଟ୍ରା ଭାବିବେ ନାହିଁ। ଧଳା ଧଳା ଫୁଲରେ ପୂଜା କରାଯାଏ କି ମନ୍ଦାର, ଧଳା ମନ୍ଦାର, ଟଗର, ଧଳା ଫୁଲ ଯାହା ବି ଅଛି ଆପଣ ଦେବେ। ହଳଦିଆ ମନ୍ଦାର ବି ଦେଇପାରିବେ, ପିଙ୍କ କଲର୍ ବି ଦେଇପାରିବେ, ଲାଇଟ୍ କଲର୍ ଉପରେ ଆପଣ ଯାହା ଦେଇପାରିବେ। ଫଳ ଯଦି 16 ପ୍ରକାର ଆପଣ ଭୋଗ କରିବେ ନା 16 ସୋମବାର ଓଷାରେ, ବହୁତ ଭଲ। ଆପଣ ଯଦି ପାରିବେ, ଯଦି ଦେଇପାରିବେ, ଯଦି 16 ପ୍ରକାର ଫଳ ଆପଣ କରିକି ପ୍ରଭୁଙ୍କ ପାଖରେ ଟିକେ ପାଣି ଛଡ଼େଇ ପାରିବେ ନିଶ୍ଚିନ୍ତ, ସେଇଟା ବହୁତ ଭଲ 16 ସୋମବାର ପାଇଁ। ତାପରେ ବ୍ରତ ତ କଲେ ଆପଣ ପିଆଜ, ରସୁଣ, ଆମିଷ, ପୋଡ଼ା କି କାହା ଘରେ ଖାଇଦେବା କି କେଉଁଠିକି ଆଜି ଯାଇଛନ୍ତି ବାହାର ଜିନିଷ ସବୁ ଆପଣଙ୍କୁ ଏଇ 16ଟା ସୋମବାର ଯେପର୍ଯ୍ୟନ୍ତ ବ୍ରତ ଆପଣଙ୍କର ନ ସରିଛି, ଆପଣ ଏସବୁ ଜିନିଷ ପୁରା ମାନିବାକୁ ହିଁ ପଡ଼ିବ। ଏ ଜିନିଷ କେବେ ବି ଆପଣ କେଉଁଠି ଖାଇଦେବେନି, ଆଜି ଯାଇଛନ୍ତି କ'ଣ କାହା ଘରେ ବି ଖାଇବେନି, ନିଜେ ଯାହା ଯେମିତି କରିବେ ଖାଇବେ।
ଅରଖ, ଦୁର୍ଦୁରା ଫୁଲ ସବୁ ଆପଣ ପ୍ରଭୁଙ୍କୁ ଦେଇକି ପୂଜା କରିବେ। ଅରଖର ଫଳ ଯଦି ଆପଣ ପାଇବେ, ସବୁ ସେମିତି ଦେଇକି କରିବେ। ଆଉ ମନ୍ଦିରକୁ ଗଲେ ବ୍ରାହ୍ମଣ ଭୋଜନ ଟିକେ କରାଇବେ। ଆଉ ମାନେ ଯେଉଁ ମନ୍ଦିରରେ ଯେଉଁ ରନ୍ଧାଯାଏନି, ନୀତି କରାଯାଏ, ଆପଣ ଯଦି କିଛି ପାରିବେ ବି ଅରୁଆ ଚାଉଳ, ମୁଗ, ପରିବା କିଛି ନେଇକି ନନାଙ୍କୁ ଦେଇଦେବେ, ଦକ୍ଷିଣା କିଛି ଦେଇଦେବେ, ସିଏ ବି ପ୍ରସାଦ ଆପଣଙ୍କର ସେଇଠି ମାନେ ରୋଷେଇ କରିଦେବେ, କରିଦେଇକି ନନା ପାଣି ଛଡ଼େଇଦେବେ। ସେମିତି ବି ଆପଣ କରିପାରିବେ। ନନାଙ୍କୁ କିଛି ଦକ୍ଷିଣା ଦେଇଦେଲେ ସେ କରିଦେବେ। ତାପରେ ଆପଣ ଯେତେବେଳେ ଯେଉଁ ଭିକାରୀମାନେ ବସିଥିବେ, ସେମାନଙ୍କୁ ବି କିଛି ଦାନ ଦେବାକୁ ଚାହିଁଲେ ଆପଣ ଦେଇପାରିବେ। ଯାହାକୁ ଯାହା ଚାହିଁବେ, ବ୍ରତ ସମୟରେ ଆପଣ ଯେତେ ଦାନ କରିବେ ସେଟା ସେତେ ଭଲ। ଆପଣ ଚେଷ୍ଟା କରିବେ ଯେତିକି ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେତିକି ପାରିବେ ସେତିକି ଦେଇପାରିବେ। ଭିକାରୀଙ୍କୁ ହଉ, ବ୍ରାହ୍ମଣଙ୍କୁ ହଉ, ଯାହାକୁ ଦେବେ ଖୁସି ମନରେ ହିଁ ଦେବେ। ଯେତିକି ଆପଣ ପାରିବେ ଆପଣ ଦେବେ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓ ସାହାଯ୍ୟକାରୀ ଆପଣମାନଙ୍କ ପାଇଁ ହେଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ କରିବେ, ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଦେବା ପାଇଁ। ଶ୍ରାବଣ ମାସ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଜି ପାଇଁ ରହୁଛି, ନମସ୍କାର।